ମୋଡ଼ରେ ମୋହନ ସରକାର। ପୁଣି ବୁଲିଲା ବୁଲଡୋଜର, ମାଟିରେ ମିଶିଲା ବଡ଼ ବଡ଼ କୋଠା। ଦୋକାନଠୁ ଆରମ୍ଭ କରି କମ୍ପ୍ୟୁଟର ଏକାଡେମୀ ସବୁ ହେଲା ଧୂଳିସାତ। ଜବରଦଖଲ ଉଚ୍ଛେଦ ପାଇଁ ଚାଲିଲା ପ୍ରକ୍ରିୟା। ପୁରା ବଜାରକୁ ଘେରିଗଲେ ଶହଶହ ପୋଲିସ। ଗର୍ଜିଲେ ଦୋକାନୀ, ହେଲେ ଶୁଣିଲାନି ପ୍ରଶାସନ। ହଁ ଆଜ୍ଞା, ପୁଣି ଆକ୍ସନ ମୋଡ଼ରେ ମୋହନ ସରକାର। ଜବରଦଖଲ ଉଚ୍ଛେଦକୁ ନେଇ ଚାଲିଲା ପ୍ରକ୍ରିୟା। ସକାଳୁ ସକାଳୁ ପୁରା ବଜାରକୁ ଘେରିଗଲେ ଶହଶହ ପୋଲିସ। ପ୍ରଶାସନର ଉପସ୍ଥିତିରେ ବୁଲିଲା ବୁଲଡୋଜର। କାହାକୁ ଖାତିର କଲାନି। ଦୋକାନୀମାନେ ଉଚ୍ଛେଦ ବିରୁଦ୍ଧରେ ଗର୍ଜନ କରୁଥିବାର ଦୃଶ୍ୟ ବି ଦେଖିବାକୁ ମିଳିଥିଲା ଉଚ୍ଛେଦ ସ୍ଥଳରେ। ଦର୍ଶକ ବନ୍ଧୁ, ବୌଦ୍ଧ ସହରରେ ଚାଲିଛି ଜବରଦଖଲ ଉଚ୍ଛେଦ। ସହରର ଉନ୍ନତିକରଣ ସକାଶେ ରାସ୍ତା କଡ଼ରୁ ହଟାଯାଉଛି ଅବାଧ କବ୍ଜା। ଏହାକୁ ନେଇ ବିଭିନ୍ନ ସ୍ଥାନରେ ଜବରଦଖଲକାରୀ ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ତୁ ତୁ ମେ ମେ ପରି ପରିସ୍ଥିତି। ବିନା ନୋଟିସରେ ଉଚ୍ଛେଦ କାର୍ଯ୍ୟକୁ ବିରୋଧ କରି ଅସନ୍ତୋଷ ଜାହିର କରୁଛନ୍ତି କିଛି ଜବରଦଖଲକାରୀ। ଦୀର୍ଘଦିନ ହେଲା ସେମାନେ ଜାଗା ମାଡ଼ି ବସି କରୁଥିଲେ ବେପାର। ସହରର କୋର୍ଟ ଛକ, ବୁଟୁପାଲି ଓ ବୌଦ୍ଧ ବସଷ୍ଟାଣ୍ଡ ଠାରୁ ନୂତନ ମେଡିକାଲ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଜାରି ରହିଛି ଏହି ଜବରଦଖଲ ଉଚ୍ଛେଦ କାର୍ଯ୍ୟ। ଗଣ୍ଡଗୋଳ ଓ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଉଚ୍ଛେଦ ସ୍ଥଳରେ ମୁତୟନ ହୋଇଛନ୍ତି ବ୍ୟାପକ ପୋଲିସ। ବୌଦ୍ଧ ବିଜ୍ଞାପିତ ପରିଷଦ ଅଞ୍ଚଳ ନିର୍ବାହୀ ଅଧିକାରୀ ସତ୍ୟନାରାୟଣ ପ୍ରଧାନ ଉପସ୍ଥିତ ରହି ତଦାରଖ କରୁଛନ୍ତି ଉଚ୍ଛେଦ କାର୍ଯ୍ୟକୁ। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।